ଲେହ ହିଂସାର ନ୍ୟାୟିକ ତଦନ୍ତ ଦାବି କଲେ ସୋନମ ୱାଙ୍ଗଚୁକ। ଲେହ ହିଂସା ସମୟରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯାହାକୁ ବର୍ତ୍ତମାନ ତାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ସୋନମ ୱାଙ୍ଗଚୁକ। ଏବଂ ସେ ହିଂସା ଅଚାନକ ଯେତେବେଳେ ବଢ଼ିଗଲା, ଅଚାନକ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଯୋଧପୁର ସେଣ୍ଟ୍ରାଲ ଜେଲରୁ ସେ ଏକ ଚିଠି ଲେଖିଛନ୍ତି ସୋନମ ୱାଙ୍ଗଚୁକ ଏବଂ ଯେଉଁ 4 ଜଣଙ୍କର ମୃତ୍ୟୁ ହେଲା ସେ ମାମଲାରେ ୱାଙ୍ଗଚୁକ 26 ସେପ୍ଟେମ୍ବରରେ ଗିରଫ ହୋଇଥିଲେ ଏବଂ ସେ ଘଟଣାକୁ ନେଇ ବର୍ତ୍ତମାନ ସେ ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ଜାମିନ ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟ ତାଙ୍କର ଶୁଣାଣି ହେବ। ତେଣୁ ଲେହ ହିଂସା ସମୟରେ 4 ଜଣଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାର ନ୍ୟାୟିକ ତଦନ୍ତ ବର୍ତ୍ତମାନ ଦାବି କରିଛନ୍ତି ସୋନମ ୱାଙ୍ଗଚୁକ। ଏହାର ସ୍ୱତନ୍ତ୍ର ନ୍ୟାୟିକ ତଦନ୍ତ ଦାବି କରୁଛନ୍ତି ଯେ ଏକ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଏଥିରେ କିଏ ଦୋଷୀ। ଯୋଧପୁର ସେଣ୍ଟ୍ରାଲ ଜେଲରୁ ସେ ଚିଠି ଲେଖିଛନ୍ତି ଏବଂ ଏଭଳି କିଛି ଅପିଲ କରିଛନ୍ତି ସୋନମ ୱାଙ୍ଗଚୁକ।